ଗତକାଲି ରବିବାର ସନ୍ଧ୍ୟାରେ ବରପାଲି ସାହିତ୍ୟ ସଂସଦର ପୁନର୍ଗଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଏକ କବିତା ପାଠ ଉତ୍ସବ ହୋଇଥିଲା ଏବଂ କବିମାନେ କବିତା ପାଠ କରିଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ କବିତା।
ତ ଶୁଣରେ ମନ କହୁଛେ ଇ କଲିର ଚଲନ କଥା, ଶୁଣରେ ମନ କହୁଛେ ଇ କଲିର ଚଲନ କଥା, ଆରି ଦେଖା ଭକ୍ତି ଥୁ ଟିକେ ଲାଭ ନାଇଁ, ମିଛେ ହେଉଛନ୍ କଥା। କାଣା କେ ଦେଖା ଭକ୍ତି ବେଲା ନାଇଁ, ଏକଦମ କୁଚ କୁଚା ମାରି କରି ସେନ୍ଦୁର ଟିକା ଟୁକି ମାଖି କରି ଏକଦମ ମହାଦେବ ଗୁଡ଼ିକେ ନଡ଼ିଆ ଧୋଇ ଉପରେ ଧୋଇ କରି ଯେନ୍ ଯାଉଛନ୍, ଯଦି ଆଚରଣ ନା ବଦଲାବା ହେଟାକେ ଦେଖା ଭକ୍ତି ବେଲା। ଆର୍ କାଁ କଲେ ନେ ଲାଖେ ଟଙ୍କାକେ ଦଉଲ ବନେଇଲେ, ଭିତରେ ଥାପିଲେ ଖୁଣ୍ଟୁଲା, ଆର୍ ଯାହା ଚଢ଼ାଲେ ମହାପୁରୁକେ ପୂଜାରୀ ଘରେ ଜୁଟୁଲା, ସବୁ ପୂଜାରୀ ଦ୍ୱାରରେ କରୁଥିଲେ। ପଥରେ ସେନ୍ଦୁର ମଖାଇ ଦେବତାର ନାଁଟେ କାଗଜେ ଛାଟିଲେ, ଆର୍ ଖାଇବାର କେତେ ନାଇଁ ମାଗଲେ ବି ବରକସା ବୁକା କାଟଲେ। ପଥରେ ସେନ୍ଦୁର ମଖାଇ ଦେଲେ, ଆର୍ କେନୁ ମେଟାକାନି କେନୁ ଫଲସା ତଲିଆ ଇଟା ମାନେ ଲେଖିଦେଲେ। ସେ ଘରେ ହଉଛେ ମଙ୍ଗଳା ପୂଜାରେ ନିଜର ମା ମରୁଛେ ଭୁଖେ, ଆର୍ କେନ୍ସି ଠାନେ ଲେଖା ନାଇନ କରୁଛନ୍ ମନର ସୁଖେ। ବାପ ମାର ଦିଆ ଲେକରା ଫଟାରେ ବାପକେ ରଖିଲେ ଗୁତି, ଯଦି କ୍ରିକେଟ ଖେଲ ହେଇଯାଉଛେ ଓ ସ୍କୁଲ ଫିଲ୍ଡ ହାଜର, ତାର ବୁଆ ଆଣୁଥାଉ ତାର ଛେଲ ମେଢ଼ି ପୁଆଲ ପେନ୍ ଗାଏ ଦାମୁର ସବୁ। ବାପ ମାର ଦିଆ ଲେକରା ଫଟାରେ ବାପକେ ରଖିଲେ ଗୁତି, ଆର୍ ମରି ସାଲେ ମୁର୍ଦାର ଉପରେ ଢାପଲେ ନୂଆ ଧୋତି ବାଲା। ଜିଇଥିଲା ବେଲକେ ତାର ବାପ ଯଦି ଏ ବୁଆ ଚାରାତି ଖଣ୍ଡେ ଘିନି ନେବ ଫାଟି ଗଲା ନା ବୋଲେ ଚଲେଇ ନେବ ବଲବା। ଜିଇଥିଲା ବେଲେ ଥି ଢୁକେ ନାଇଁ ଆଖୁ ଥିବୁଛେ ଲହ, ଜିଇଥିଲା ବେଲେ ଥି ଢୁକେ ନାଇଁ ଆଖୁ ଥିବୁଛେ ଲହ, ଆର୍ ମରିଗଲା ପରେ ଉର୍ଷା ନେବେ ହାକୁଛନ୍ ପୁଅ ବହ ବେଲା। ଗଙ୍ଗା ବୁଝି କମ୍ପେଇ ନେବେ ବୋଲଛି ପାଉଲିଟେ ବେଲ ଲାଗତି। ଆର୍ କାଁ କଲେ ନେ ଫାନଲା ବଲଦକେ ଭୁକେ ମାରିରେ ପୂଜା କଲେ ପୁତଲା। ଆମର ଗାଁନୁ 47 ପଟ ଭୁର୍ସବ ଅଛନ୍ ଛୁଆଛୁଇ କରି ପେନ୍ ରୁକି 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 ମାଝି ମାନେ ଏକଦମ ସେଠି କଦର ବସେଇ ନେଲେ। ସେଠି ମୋର୍ କନିଆ ଜାନବାରଟେ ସେ ସନ୍ନ୍ୟା। ଫାନଲା ବଳଦକେ ଭୁକେ ମାରିରେ ପୂଜା କଲେ ପୁତୁଲା, ଆର୍ ପଥରେ ଯେତେ ସିନ୍ଦୁର ମଖାଲେ ବି କୁକୁର ଦେଖିଲେ ମୁତଲା। ଆର୍ କାଁ କରୁଛନ୍ ନାଇଁ ପଥର ମହାଦେବକେ କରୁଛନ୍ ସେବାରେ ଭାବ ରଖୁଛନ୍ ପଢେ, ଆର୍ ସତର ମହାଦେବକେ ନାଇଁ ପଚରାବାର ପଡ଼ିଥିଲେ ବି ଜୋରେ ନିଜର ସ୍ୱାମୀକେ ନାଇଁ ପଚରାବାର ବୁଝି। ତମା ନାକକେ ଦୁରୁ ଜୁହାରରେ ଜିଲା ନାକକେ ବାଡ଼ି ମହାଦେବ ଗୁଡ଼ିନୁ ପୁତାକେ ଗୁଡ଼ତଲା ପଡ଼ବା ଯେ କପାଲ ଫାଟି ଯିବା ବୋଲଛେ। ତମା ନାକକେ ଦୁରୁ ଜୁହାରରେ ଜିଲା ନାକକେ ବାଡ଼ି, ଆର୍ ମହାଦେବ ବାବାର ଭକତ ବଲି ମିଛେ ଧରୁଛନ୍ ଦାଢ଼ି। ମଦ ଦୁକାନେ ଲାଗିଛେ ଭିଡ଼ରେ ଗୁରସ ଦୁକାନେ ତାଲା, ଆର୍ ଦେଖ ରେ ମନ କଲିର ଚଲନ କେନ୍ତା ଚାଲିଛେ ପାଲା। ଯେନ୍ ଦେବତା ଖାଇ ନଉଛେ ନାଇଁ ପାରବାର ସାଧି, ଆର୍ ଖଣ୍ଡା ତରବେଲ ପୂଜା କରବାର କେ ରାତୁ ଯାଉଛନ୍ ଗାଧି। କେନ୍ ଦେବତା ଖାଉଛେ ବେଲେ ସତର ଦେବତା ପଶା ବେସୁଆ ହିସା ଆରୁ ନିଶା, ଆର୍ ରିସା ହଉଛେ ସିଘା ଦେବତା ଇତାକର ସାଙ୍ଗେ ମିଶା। ଇ ଦେବତାକୁ ସାଥ କରି ମହାଦେବ ମହାପୁରୁ କର, ଆର୍ ଭାବେ କହୁଛେ ଚେତା ଇ ମାୟା ସଂସାର ତର। ଦୋଲମୋଲ ଭାଙ୍ଗି ନଉନେ ବଲବାର, ମହାଦେବ ଗୁଡ଼ିକେ ନାଇଁ ଯାଉନେ ବଲବାର, ଭାଗବତ ଚର୍ଚ୍ଚା ନାଇଁ କରୁନେ ବଲବାର, କିନ୍ତୁ ତାର ଯଦି ପଥିରେ ରୁଆ ନାଇଁ ଯାଏ ଫଳ କିଛି ନାଇଁ ହୁଏ ବୋଲୁଛି। ସେ ଯଦି ମହାଦେବ ଗୁଡ଼ିକେ ପୂଜା କରି ଯାଉଛେ ନିଜର ବରର ସେବା କରୁ ଘରେ, ଯଦି ଭୁର୍ତୁବା ଉପରେ ପ୍ୟାର ରଖୁଛେ ଘରେ ଜିଲା ଦାଦା ମୋର ଅଛନ୍ ବେଲେ ତାହାକୁ ଥିର କୁଣ୍ଡା ଦଉ। ଯଦି ମଙ୍ଗଳା ପୂଜା କରୁଛେ ନିଜର ଶାଶ ଶ୍ୱଶୁରର ମନ ଜାନି କରି ତାହାକୁ ଥିର ଢୁକେ ଦଉ। ଇଟା ହଉଛେ ତାର ପଥି। ହେତିକି କହିଦେଲି ମୁଇଁ।
ଶୁଣିଲା ଲାଗେ, ଶୁଣିଦେବା କ୍ଷଣି କାନର ପରଦା ଫାଟିଲା ଫାଟିଲା ଲାଗେ। ଦୁଇଟି ଅକ୍ଷର ହେଲେ କିନ୍ତୁ ତାହା ଶକ୍ତିମୟୀ ନାମଟିଏ। ଶକ୍ତିଶାଳୀ ସିଏ, ଶକ୍ତିମୟୀ ସିଏ, କାହାକୁ ଡରେ ନା କେବେ। ସବୁ ସମୟରେ ସବୁ ପରିସ୍ଥିତିରେ ଆଗକୁ ସେ ବଢ଼ିଥାଏ। ସବୁ ସମୟରେ ସବୁ ପରିସ୍ଥିତିରେ ଆଗକୁ ସେ ବଢ଼ିଥାଏ। ଜୀବନରେ ଯେତେ ଝଡ଼ଝଞ୍ଜା ଆସେ ତାକୁ ବି ସେ ସହିଥାଏ। ନିର୍ଯାତିତା ହୁଏ, ଅବହେଳିତ ହୁଏ, ତଥାପି ସେ ବଞ୍ଚି ରହେ। ଜାଣିଥାଅ ବନ୍ଧୁ।
ଜନ୍ମଦାତ୍ରୀ, ନାରୀ ପାଳନକାରୀ, ନାରୀ ବଞ୍ଚିଥିବ, ନାରୀ ବଞ୍ଚାଇବ ନାରୀର ସୃଷ୍ଟିକୁ ଜୀବନର ଶେଷ ଯାଏ। ଜାଣିଥାଅ ବନ୍ଧୁ, ସଖୀ, ସହୋଦର, ନାରୀ ଜନ୍ମଦାତ୍ରୀ, ନାରୀ ପାଳନକାରୀ, ନାରୀ ବଞ୍ଚିଥିବ, ନାରୀ ବଞ୍ଚାଇବ ନାରୀର ସୃଷ୍ଟିକୁ ଜୀବନର ଶେଷ ଯାଏ।
ଗର୍ଭଧାରୀ ମାତା କାନ୍ଦୁଛି ମୋ ପୁଅ ଫେରିବୁନି ଘର ସତେ, ସତ ଲାଗୁନାହିଁ ମାଆକୁ ତୋହର, ଟଳି ପଡ଼ିଛୁ ସୀମାନ୍ତେ, ଟଳି ପଡ଼ିଛୁ ସୀମାନ୍ତେ। ମାତା ପିତା ଆଉ ଆତ୍ମୀୟ ସ୍ୱଜନ ଚାହିଁଛନ୍ତି ବାଟ ତୋର। ମାତା ପିତା ଆଉ ଆତ୍ମୀୟ ସ୍ୱଜନ ଚାହିଁଛନ୍ତି ବାଟ ତୋର। କେଉଁଠି ଅଛୁରେ ମୋ ଯବାନ ପୁଅ, ଫେରିଆରେ ଧନ ମୋର। ଭାରତ ମାତାର କୋଳରେ ପୁଅ ତୁ ଶୋଇଗଲୁ ଚିରଦିନ। ଯଦି ମୁଁ ଜାଣୁଛି କେବେ ଉଠିବୁନି, ତଥାପି ବୁଝୁନି ମନ। ପାଠ ପଢ଼ି ଯେବେ ଯୁବକ ହେଲୁ ତୁ କହିଲୁ ହେବି ଯବାନ, ଜନ୍ମଭୂମି ପାଇଁ ଜୀବନ ଦେବି ମୁଁ, ମା ମୋ ଶପଥ ଶୁଣ। ସେ ଶପଥ ତୋର କର୍ଣ୍ଣେ ପ୍ରତିଧ୍ୱନି ହେଉଅଛି ବାରମ୍ବାର। ସେ ଶପଥ ତୋର କର୍ଣ୍ଣେ ପ୍ରତିଧ୍ୱନି ହେଉଅଛି ବାରମ୍ବାର। ତୋ କଥା ପାଉନି ନିରତେ କାନ୍ଦିବି ମରିବାର ଯୁଗାନ୍ତର, ମରିବାର ଯୁଗାନ୍ତର। ଅଧିକାରୀ ତୁମେ ଦୈବୀ ଶକ୍ତି ଅଧିକାରୀ, ଆପଣାକୁ କେହି ନ୍ୟୁନ ଭାବ ନାହିଁ, କେହି ନୁହେଁ ତୁମ ସରି, କେହି ନୁହେଁ ତୁମ ସରି। ହେ ନାରୀ, ଅନ୍ୟାୟ ଅତ୍ୟାଚାରରେ ତୁମେ ଧରି ଶଙ୍ଖ ଚକ୍ର ଗଦା, ନର ରୂପଧାରୀ ପଶୁମାନଙ୍କୁ ଚକ୍ରେ ଛେଦି କର ପଦା, ଚକ୍ରେ ଛେଦି କର ପଦା। ଦୁର୍ଗା ବେଶରେ ନିର୍ମୂଳ କର ଛେଦି ଅଶାନ୍ତିର ମୂଳ। ଦୁର୍ଗା ବେଶରେ ନିର୍ମୂଳ କର ଛେଦି ଅଶାନ୍ତିର ମୂଳ। ଶାନ୍ତିର ପଥେ ପଦ୍ମ ଫୁଟାଅ, ମର୍ମେ ବୁଝ ଆଜି ଖଳ, ମର୍ମେ ବୁଝ ଆଜି ଖଳ। ସତ୍ୟ ପାଷାଣରେ ମନ୍ଦିର ଗଢ଼, ଶୁଭ ଶଙ୍ଖ ବାଜୁ ତହିଁ। ସତ୍ୟ ପାଷାଣରେ ମନ୍ଦିର ଗଢ଼, ଶୁଭ ଶଙ୍ଖ ବାଜୁ ତହିଁ। ତେବେ ସିନା ତୁମେ ଭାରତୀୟ ନାରୀ, ପରିଚୟ ତୁମ ଏହି। ତେବେ ସିନା ତୁମେ ଭାରତୀୟ ନାରୀ, ପରିଚୟ ତୁମ ଏହି। ତୁମେ ଅଟ ନାରୀ କାହାର ନ ଅରି, ଅରି ହୁଅ ଅତ୍ୟାଚାରୀର। ତୁମେ ଅଟ ନାରୀ କାହାର ନ ଅରି, ଅରି ହୁଅ ଅତ୍ୟାଚାରୀର। ଦିଅ ତାକୁ ଶିକ୍ଷା, ବୁଝୁ ତା କୁକର୍ମ, ରାସ୍ତା ଖୋଜୁ ସତ୍ପଥର, ରାସ୍ତା ଖୋଜୁ ସତ୍ପଥର। ନାରୀ ଶକ୍ତି କେତେ ବୁଝୁ ଏ ସମାଜ, ଦୁର୍ନୀତି ଦୂର ହେଉ। ନାରୀ ଶକ୍ତି କେତେ ବୁଝୁ ଏ ସମାଜ, ଦୁର୍ନୀତି ଦୂର ହେଉ। ଚିରଶାନ୍ତି ରାଜୁ ଭାରତେ ଆମର, ଶାନ୍ତି ନେତ ଉଡ଼ୁଥାଉ। ଚିରଶାନ୍ତି ରାଜୁ ଭାରତେ ଆମର, ଶାନ୍ତି ନେତ ଉଡ଼ୁଥାଉ।
ବର୍ତ୍ତମାନ କେନ୍କେ ଗଲା କେନୁ ରହେଲା, ନାଇଁ ମିଲଲା ଥକ୍। ଇହାଚିନି ଫିରିଛେ ଗାଁକେ ଯେ ମୁହେଁ ତାର୍ ମଲିପୁଲିଆ ହସି ନାଇଁ, ଦିହେଁ ତାର୍ କିଆପୁଲିଆ ଗନ୍ଧି ନାଇଁ, ଚେହେରାତି ତାର୍ ଚମକ୍ ନାଇଁ, ଚାଲିତି ବି ତାର୍ ଚମକ୍ ନାଇଁ। ପେଟେ ତାର୍ ଅଛେ ପରେ 4 ମାସର ଛୁଆ ଜନମ ହେଲେ କିଏ ଜାନେ କାହାକେ ଡାକବା ବୁଆ। ପଡ଼ାମାନଙ୍କର ଛିଛିକା, ଗାଁ ଜାତିର ଦାଁତିଆ ସହେବାର୍ ତି ତାର୍ ଶକ୍ତି କାହିଁ। ଦେଖ ଦେଖ ଛେକ ଛେକ ବୋଲୁନ୍ ବୋଲୁନ୍ ଇସ୍ତାନି ରୁକିକିରି ମାରିନେଲା ମିଆଖାଡ଼ି ଯେ ଟୁକେଲ୍ ଦିହାର୍ ଜୀବନ ଚାଲି। ହେ ଦାଦନ ଯାଇଥିବା ଟୁକେଲଟା ଇହାଚିନି ଆଉ ଟୁକେଲ ନୁହେଁସେ, ଏ ଖାଲି ଖାର୍ ମୁଠି। ଅଧେ ନେଇଛେ ପୁଲିସ ତ ଅଧେ ନେଇଛନ୍ ଘରର୍ ଲୁକେ। ବାକି ଯେନ୍ ଗୁଡ଼ା ତ ପଡ଼ିଛେ ତଲେ, ହେତି ଦିଶୁଛେ କୋଶଲ ମାଟିର ତତଲା ଲହ, ବୁହା ରାଜନୀତି ନେତାଗିରି, ଭାଟିବାଲାର ଦାଦାଗିରି ଆଉ ଦଲାଲମାନଙ୍କର ଟାଉଟରି। ହେ ଖାର୍ତି ଦିଶୁଛେ ଏ ମନୁଷମାନଙ୍କର ଅମନୁଷିଆପଣ, ହେ ଖାର୍ତି ଦିଶୁଛେ ଏ ମନୁଷମାନଙ୍କର ଅମନୁଷିଆପଣ,